ଅନ୍ଧବିଶ୍ୱାସର କରୁଣ ପରିଣତି। ବାଲେଶ୍ୱର ଜିଲ୍ଲା କମର୍ଦ୍ଦା ଥାନା ଅନ୍ତର୍ଗତ ରାଣୀଗୁଡ଼ା ଗାଁରେ ଏପରି ଏକ ଅନ୍ଧବିଶ୍ୱାସର ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କମର୍ଦ୍ଦା ଥାନା ଅନ୍ତର୍ଗତ ମହାଗବ ଗାଁର ଜୈନିକ 10 ବର୍ଷୀୟ ନାବାଳକର ଦେହ ଅସୁସ୍ଥ ହେବାରୁ ତାଙ୍କ ପରିବାର ଲୋକେ ଡାକ୍ତରଖାନାକୁ ନଯାଇ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ନିକଟସ୍ଥ ରାଣୀଗୁଡ଼ା ଗାଁର ଅଜୟ ରାଉଳ ନାମକ ଜଣେ ଗୁଣିଆ ପାଖକୁ ନେଇଯାଇଥିଲେ। ତେବେ ଗୁଣିଆ ଜଣକ ଚିକିତ୍ସା କରିବା ଆଳରେ ନାବାଳକକୁ ଭୂତ ଲାଗିଥିବା କହି ପାଟିରେ ଚପଲ ପୁରାଇ ବାଡ଼ିରେ ନିସ୍ତୁକ ପିଟିଥିଲେ। ଫଳରେ ନାବାଳକ ଜଣକ ଗୁରୁତର ହୋଇପଡ଼ିଥିଲେ। ଗୁଣିଆ ନିର୍ଧୁମ ମାଡ଼ ମାରୁଥିବା ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ଘଟଣାଟି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପରେ କମର୍ଦ୍ଦା ପୋଲିସ ନିଜ ଆଡୁ ଏକ ମାମଲା ରୁଜୁ କରି ଗତ ବିଳମ୍ବିତ ରାତିରେ ଗୁଣିଆ ଓ ତାଙ୍କ ସ୍ତ୍ରୀଙ୍କୁ ଗିରଫ କରିଛି। ପୁରୁଷ ଗୁଣିଆ ଅଜୟ ରାଉଳ ଓ ତାଙ୍କ ସ୍ତ୍ରୀ କମଳା ରାଉଳକୁ ଆଜି କୋର୍ଟ ଚାଲାଣ କରିଥିବା ଆଇଆଇସି ପାସ୍କେଲ ସୂଚନା ଦେଇଛନ୍ତି।